ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ମାମଲା, ମାଲିକ ଲୁଥ୍ରା ବ୍ରଦର୍ସ ଥାଇଲାଣ୍ଡରେ ଗିରଫ। ଅଘଟଣ ପରେ ଫେରାର ଥିଲେ ସୌରଭ ଏବଂ ଗୌରବ ଲୁଥ୍ରା। ଜାରି ହୋଇଥିଲା ବ୍ଲୁ କର୍ଣ୍ଣର ନୋଟିସ୍, ବାତିଲ ହୋଇଥିଲା ପାସପୋର୍ଟ। ରାଜ୍ୟସଭାରେ ନିର୍ବାଚନୀ ସଂସ୍କାର ଉପରେ ଆଜି ଆଲୋଚନା। ବନ୍ଦେ ମାତରମ୍ ସଙ୍ଗୀତ ଉପରେ ବିତର୍କ ଜାରି। କାଲି କଂଗ୍ରେସକୁ ଟାର୍ଗେଟ କରିଥିଲେ ଅମିତ ଶାହ, ଖଣ୍ଡନ କରିଥିଲେ ମଲ୍ଲିକାର୍ଜୁନ ଖଡ଼ଗେ। ପ୍ରଦୂଷଣ ନେଇ ପ୍ରତିଷ୍ଠିତ ମେଡିକାଲ ପତ୍ରିକା ଲାନ୍ସେଟ୍ର ଚିନ୍ତାଜନକ ରିପୋର୍ଟ। ଭାରତରେ ପ୍ରତିବର୍ଷ ପ୍ରଦୂଷଣ କାରଣରୁ ପ୍ରାଣ ହରାଉଛନ୍ତି ପ୍ରାୟ 15 ଲକ୍ଷ ଲୋକ। ପରିବେଶ ଏବଂ ସ୍ୱାସ୍ଥ୍ୟ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ। ରାଜସ୍ଥାନ ହନୁମାନଗଡ଼ରେ ଚାଷୀଙ୍କ ହିଂସାକାଣ୍ଡ। ଇଥାନଲ କାରଖାନାକୁ ବିରୋଧ କରି ଅଫିସ ଭାଙ୍ଗିଲେ, ଏକାଧିକ ଗାଡ଼ି ଜାଳିଲେ। 163 ଧାରା ଲାଗୁ, ଇଣ୍ଟରନେଟ୍ ସେବା ବନ୍ଦ କଲା ପ୍ରଶାସନ। ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ହେବ କି ଆଇପିଏଲ୍ ମ୍ୟାଚ୍? ଆଜି କର୍ଣ୍ଣାଟକ କ୍ୟାବିନେଟ୍ର ବୈଠକ, ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପୂର୍ବରୁ ଦଳାଚକଟା ପରେ ସୁରକ୍ଷା ଏବଂ ଭିଡ଼ ନିୟନ୍ତ୍ରଣକୁ ନେଇ ଉଠିଥିଲା ପ୍ରଶ୍ନ। ଏବଂ ଫୁଟବଲର ଯାଦୁଗର ଲିଓନେଲ ମେସିଙ୍କୁ ସ୍ୱାଗତ କରିବା ପାଇଁ କୋଲକାତା ପ୍ରସ୍ତୁତ। ବିଶ୍ୱରେ ଫୁଟବଲ ପ୍ରେମୀଙ୍କ ହୃଦୟରେ ରାଜ କରୁଥିବା ତାରକାଙ୍କ ଭାରତ ଗସ୍ତକୁ ନେଇ ବଢ଼ିଛି ଉତ୍ସାହ। ଡିସେମ୍ବର 13ରେ କୋଲକାତା ଆସିବେ ମେସି।